ଆମେ ରାଜଭବନକୁ ଆଜି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦାବିରେ ଆସିଥିଲୁ। ଏଇ ନିକଟ ଅତୀତରେ ଯେଉଁ କାମିଆ ଜାନି ନାମକ ଯେଉଁ ବ୍ଲଗର ଗୋମାଂସ ଭକ୍ଷଣକାରୀ, ସେ ମନ୍ଦିର ପ୍ରବେଶ କରିଥିଲେ ତଥା ଜଗନ୍ନାଥ ସଂସ୍କୃତି ଆଉ ଅଭଡ଼ାର ପ୍ରଚାର ପ୍ରସାର ପାଇଁ ସେ କିଛି ପଇସା ମଧ୍ୟ ନେଇକି ଓଡ଼ିଶା ସରକାରଙ୍କ ପାଣ୍ଠିରୁ ସେ ଆସିଥିଲେ। ସେଥିପାଇଁ ଆମେ ସେସବୁକୁ ନେଇକି ସଂସ୍କୃତି ସୁରକ୍ଷା ଦିଗରେ ଦାବିପତ୍ର ଉପସ୍ଥାପନ କଲୁ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଗରୁ ବି ସେଇ ଉପରେ ଦାବି ଆପଣ ରଖିଥିଲେ, ବଟ୍ ସରକାର କିଛି ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ବାଧ୍ୟ ହେଇକି ଆପଣ ରାଜ୍ୟପାଳଙ୍କୁ ଦେଖା
ଆଜି ଆମେ ଚାରୋଟି ଦାବିକୁ ଉପସ୍ଥାପନ କରିଛୁ। ଏଇ ଯେଉଁ ଗୋମାଂସ ଭକ୍ଷଣକାରୀ କେମିତି ମନ୍ଦିର ଭିତରେ ପ୍ରବେଶ କଲା, କାହିଁକି ପ୍ରବେଶ କଲା, ସେ ବିଷୟ ନେଇକି ସରକାର ଟିକେ ଏ ବାବଦରେ ଜନସାଧାରଣଙ୍କ ପାଖରେ ଟିପ୍ପଣୀ ଦିଅନ୍ତୁ। ତା ଛଡ଼ା ଯେଉଁମାନେ ଏ ଅପରାଧ କରିଛନ୍ତି ସେମାନଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯାଉ। ଆଉ ଆମର ସଂସ୍କୃତି ସୁରକ୍ଷା ପାଇଁ ଯେଉଁ ଶ୍ରୀମନ୍ଦିରରେ ରତ୍ନ ଭଣ୍ଡାରକୁ ଆଜି ଯାଏଁ ଖୋଲାଯାଉନି, ସେ ଦାବି ମଧ୍ୟ ଉପସ୍ଥାପନ କରିଛୁ। ଚାରି ଦ୍ୱାର ଯେଉଁ ବନ୍ଦ ରଖିକି ଗୋଟିଏ ଦ୍ୱାରରେ ପ୍ରବେଶ କରାଯାଉଛି, ତା ଦ୍ୱାରା ଆମର ବହୁତ ବୟସ୍କ ଲୋକମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ସେମାନେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେସବୁକୁ ମଧ୍ୟ ଏହି ଦାବିରେ ଉପସ୍ଥାପନ କରାଯାଇଛି। ଶଙ୍କରାଚାର୍ଯ୍ୟ ତଥା ଦେବଗୁରୁମାନଙ୍କୁ, ଦେବାଚାର୍ଯ୍ୟମାନଙ୍କୁ, ଗୁରୁମାନଙ୍କୁ ଯେଉଁଭଳି ଭାବରେ ସାଇଡ଼୍ କରିଦିଆଯାଇ ପ୍ରଶାସନ ଏ ସବୁ କ୍ଷେତ୍ରରେ ମୁଣ୍ଡ ଖେଳାଉଛି, ସେ ଦାବି ମଧ୍ୟ ଆମେ ଉପସ୍ଥାପନ କରିଛୁ ଯେ ପ୍ରଶାସନ ଏତେ କ୍ଷେତ୍ରରେ ମୁଣ୍ଡ ନ ଖେଳାଉ, କାହିଁକିନା ଆମର ସନାତନ ସଂସ୍କୃତି କିଭଳି ଭାବରେ ଶୃଙ୍ଖଳିତ ସଂସ୍କୃତି ଆମେ ତାହା ଜାଣୁ, ସେଥିରେ ସରକାରଙ୍କର କୌଣସି ପଦକ୍ଷେପ ନେବାର ଆବଶ୍ୟକତା ନାହିଁ।
ପଣ୍ଡାମାନେ ଯେଉଁ ସୁଯୋଗ ଦେଲେ ଭିତରେ ପଶିବାକୁ ନା କ'ଣ କେମିତି ହେଲା?
ଆପଣମାନେ ଭୁଲ ବୁଝୁଛନ୍ତି। ପଣ୍ଡାମାନେ ତାଙ୍କ ଜାଗାରେ ତାଙ୍କ କାମ କରୁଛନ୍ତି। କିଏ ପଶିବ, କିଏ ନ ପଶିବ, ତାକୁ କିଭଳି ପଶାଯିବ, ସେସବୁରେ ତାଙ୍କର ମୁଣ୍ଡ କୌଣସି ବାବଦରେ ଖେଳେଇବାର ନାହିଁ। କାରଣ ତାଙ୍କ କାମ ହେଲା ସେ ଭଗବାନଙ୍କର ନୀତି ପୂଜା ଏସବୁ କରିବେ। ସେମାନେ ଏଥିରେ କୌଣସି ପ୍ରକାର କରିପାରିବେ ନାହିଁ।